ବନ୍ଧୁମାନେ, ନିଜ ନିଜକୁ ଆଦୌ ହାଲକା ଭାବନ୍ତୁ ନାହିଁ। ନିଜକୁ ଯଦି ଆମେ ହାଲକା ଭାବିବା ନା, ଦୁନିଆ ମଧ୍ୟ ଆମକୁ ହାଲକା ଭାବିବ। ନିଜକୁ ଇଜ୍ଜତ ଦେବା ଶିଖନ୍ତୁ। ନିଜକୁ ନିଜେ ଯଦି ଆମେ ଇଜ୍ଜତ ଦେଉନା ନା, ଦୁନିଆ ଆମକୁ କେବେ ଇଜ୍ଜତ ଦେବନି। ଥରେ ଭାବନ୍ତୁ ତ, ଯଦି ଆମେ ଦୁନିଆକୁ ଆସିଛେ, ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି ନା, କେତେ ଫୁର୍ସତରେ ଆମକୁ ତିଆରି କରିଛନ୍ତି। ବହୁତ କିଛି କରିବା ପାଇଁ ସେ ଆମକୁ ଏ ସୃଷ୍ଟିକୁ ପଠାଇଛନ୍ତି। ତେଣୁ ଦେଖନ୍ତୁ, ଆମେ ନିଜକୁ କିପରି ଭାବରେ ଗଢ଼ି ତୋଳିବା, ନିଜର ବ୍ୟବହାର କିପରି ରହିବ, ନିଜର କଥାବାର୍ତ୍ତା କିପରି ରହିବ, ଆମର ହାବଭାବ କିପରି ରହିବ। ଆମେ ଯେତେବେଳେ ଦୁନିଆ ଛାଡ଼ିକି ଯିବା ନା, ଲୋକମାନେ, ସାଙ୍ଗସାଥି, ପଡ଼ୋଶୀ, ସମାଜ ଆମକୁ କେଉଁ ହିସାବରେ ମନେ ପକାଇବ? ସମାଜ ଆମର ସ୍ମୃତିଚାରଣ କ'ଣ କରିବ? ନା ନାଇଁ, ସେଇ 10-11 ଦିନ ହିଁ ଆମର ସ୍ମୃତିଚାରଣ ସଭାରେ ଆମର ସ୍ମୃତି ଶେଷ ହେଇଯିବ। ଯଦି ଆମେ ଏମିତି କିଛି କରିକି ଯିବା, ତେବେ ନିଶ୍ଚିନ୍ତ ଭାବରେ ସାରା ଦୁନିଆ ଆମକୁ ସବୁଦିନ ପାଇଁ ମନେ ପକାଉଥିବ, ଦିନେ ନାହିଁ। ଦେଖନ୍ତୁ ବନ୍ଧୁମାନେ, ଏଇଠି ମୋର ଗୋଟେ କଥା ପଡ଼ୁଛି। ଯଦି ଭଗବାନ ଆମକୁ ମଣିଷ ରୂପରେ ଜନ୍ମ ଦେଇଛନ୍ତି କିଛି କରିବା ପାଇଁକି, ତେବେ ଆମେ ଖାଇ ପିଇ ସମୟ ବିତେଇକି କାହିଁ ସମୟ ନଷ୍ଟ କରିଦେଉଛେ? ଭଗବାନ ଯଦି ଆଉ ଥରେ ଏବେ ବି ଆମକୁ ସୁଯୋଗ ଦିଅନ୍ତି ଯେ ମୁଁ ତୁମକୁ ଆଉ ଥରେ ଜନ୍ମ ଦେଉଛି, ତୁମର ଜନ୍ମ ଏଇଠୁ ଆରମ୍ଭ କରିବ, ତେବେ ଆମେ କ'ଣ ଏବେ ଯାହା ଅଛେ ସେଇଆ ହେବାକୁ ଚାହିଁବା ନା ଅନ୍ୟ କିଛି ହେବାକୁ ଚାହିଁବା? ଯଦି ଆମେ ଆମ ନିଜକୁ ପ୍ରଶ୍ନ କରିବା, ମୋତେ ଯଦି ଆଉ ଥରେ ଜନ୍ମ ମିଳେ, ମୁଁ ମୋ ଜୀବନଟାକୁ କେଉଁ ଭାବରେ ଗଢ଼ି ତୋଳିବି? ଯାହା ଅଛି ସେଇଆ ହେବି ନା ଅଲଗା ହେବି? ଦେଖନ୍ତୁ ତ ବନ୍ଧୁମାନେ, କେତେ ସୁନ୍ଦର ସୁଯୋଗ ମିଳିଗଲା ଆମ ପାଇଁ। ବାକି ରହିଲା, ଅନ୍ୟମାନେ ଯେତେବେଳେ ଆମ ବିଷୟରେ କିଛି ଖରାପ କୁହନ୍ତି ବା ଆମର ଭୁଲଟାକୁ ବାଛନ୍ତି, ଆମେ ହଠାତ୍ ରାଗିଯାଉ। କିନ୍ତୁ ବନ୍ଧୁମାନେ, ଏଇଠି ହିଁ ନିଜକୁ ନିଜେ ସୁଧାରିବାର ସୁଯୋଗ। ନିଜର ନିଜେ ଶ୍ରଦ୍ଧାଞ୍ଜଳି ଲେଖିବା ଆମେ ଆଜିଠାରୁ। ଆମେ ଯଦି ଆମ ନିଜର ଶ୍ରଦ୍ଧାଞ୍ଜଳି ଲେଖୁଛେ, ମୁଁ ମରିଗଲା ପରେ ମୋର ସ୍ମୃତିଚାରଣ ସଭାରେ କ'ଣ ସ୍ମୃତି ସଭାରେ ଆଲୋଚନା ହେବ, କ'ଣ ମୋ ବିଷୟରେ ଲୋକ କହିବେ, ମୋ ଘର ଲୋକ ମୋ ପାଇଁ କ'ଣ ସ୍ମୃତି ରଖିଯିବେ, ମୁଁ କ'ଣ ସ୍ମୃତି ମୋ ଘର ଲୋକଙ୍କ ପାଇଁ ଛାଡ଼ିଯିବି, ପାଖ ପଡ଼ୋଶୀ ପାଇଁ ଛାଡ଼ିଯିବି, ଗାଁ ଲୋକଙ୍କ ପାଇଁ ଛାଡ଼ିଯିବି, ମୋର ସହକର୍ମୀମାନଙ୍କ ପାଇଁ ଛାଡ଼ିଯିବି। ସାଙ୍ଗସାଥିମାନଙ୍କୁ ଖରାପ ନ ଭାବି ନିଜର ଖରାପ ଗୁଣକୁ ଯେତେବେଳେ ଆମେ ଭାବି ନେବା ନା, ନିଜର ଖରାପ ଗୁଣକୁ ଯେତେବେଳେ ଆମେ ଗ୍ରହଣ କରିନେବା ନା, ସେତେବେଳେ ହିଁ ଆମ ନିଜଠାରୁ ପରିବର୍ତ୍ତନଟା ଆରମ୍ଭ ହେବ ଆଉ ଆମେ ଆମର ବ୍ରାଣ୍ଡ ଭ୍ୟାଲୁକୁ ନିଶ୍ଚିନ୍ତ ଭାବରେ ବଢ଼େଇ ପାରିବା। ଦେଖନ୍ତୁ, ଯଦି ପିଲାମାନଙ୍କୁ ଆମର ପଚରାଯାଏ, ପିଲାମାନେ, ମୁଁ ଯଦି ତୁମର ବାପା ମା ଏବେ ଅଛି, ତୁମକୁ ଯଦି ସୁଯୋଗ ଦିଆଯାଏ, ତୁମେ କେଉଁ ଭଳିଆ ବାପା ମାଆଙ୍କୁ ପସନ୍ଦ କରିବ, କେଉଁ ଭଳିଆ ବାପା ମାଆଙ୍କୁ ବାଛିବ? ମୋତେ ମୋ ପିଲାମାନେ ମା ହିସାବରେ ଗ୍ରହଣ କରିବେ ତ ନା ମୋଠୁ ଆଉ ଅଧିକା କିଛି ଚାହୁଁଛନ୍ତି? ମୁଁ ଯେଉଁ ଭଳିଆ ବାପା ଅଛି, ମୋତେ ସେଇ ହିସାବରେ ଗ୍ରହଣ କରିବାକୁ ଆଉ ଥରେ ସୁଯୋଗ ମିଳିଲେ ଚାହିଁବି ନା ଆଉ କିଛି ଅଧିକା ଚାହିଁବେ? ତ ସେମାନେ ଯାହାଟା ଚାହିଁବେ, ଆମେ ସେଇ ଗୋଟାକୁ ହିଁ ନିଜ ଭିତରେ ପରିବର୍ତ୍ତନ କରିନେବା। ସତରେ ବନ୍ଧୁମାନେ, ଆମର ବ୍ରାଣ୍ଡ ଭ୍ୟାଲୁ ନିଶ୍ଚୟ ବଢ଼ିଯିବ। ତାପରେ ଦେଖନ୍ତୁ, ଦୁନିଆକୁ ଆମେ ଏମିତି କିଛି ଛାଡ଼ି ଦେଇ ଯିବା, ଏମିତି କିଛି ଦେଇ ଦେଇ ଯିବା, ଯାହାଫଳରେ ଆମେ ସମସ୍ତଙ୍କ ମନରେ ହିଁ ରହିଯିବା। ଆଉ ଯେତେ ଜଣ ଯୁବକ ବା ୟଙ୍ଗ ପିଲା ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇଠି ପ୍ରଶ୍ନ ଆଣିବେ ଯେ ଆମେ ଆମର ଏତେ କମ୍ ବୟସରୁ ଶ୍ରଦ୍ଧାଞ୍ଜଳି କାହିଁକି ଲେଖିବୁ? ପିଲାମାନେ ଦେଖ, ଯେତେବେଳେ ଗୋଟେ ଲୋକ ନିଜେ ନିଜର ଶ୍ରଦ୍ଧାଞ୍ଜଳି ଲେଖିବା ଯଦି ଆଜିଠୁ ଆମେ ଆରମ୍ଭ କରୁଛେ, ମୁଁ ମରିଗଲା ପରେ ଲୋକମାନେ ମୋ ବିଷୟରେ କ'ଣ କ'ଣ ମତାମତ ଦେବେ, କ'ଣ ସ୍ମୃତିଚାରଣ କରିବେ, ତେବେ ହିଁ ମୁଁ ଧୀରେ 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 ଭଲ ହେଇ ହେଇକି ଯିବି। ଆଉ ଯେତେ ଜଣ ୟଙ୍ଗ ମାସ୍ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଏଇ ଗୋଟିଏ ମାତ୍ର ମେସେଜ, ଆଜିଠାରୁ 10 ବର୍ଷ ପରେ, ଭବିଷ୍ୟତରେ ଆଜିଠୁ 10 ବର୍ଷ ପରେ ଯେତେବେଳେ ମୋତେ କୌଣସି ଏକ ଷ୍ଟେଜକୁ ଡକାଯିବ ଗେଷ୍ଟ ହିସାବରେ, ମୁଁ ଜଣେ ସଫଳ ବ୍ୟକ୍ତି ହେଇଯାଇଥିବି, 10 ବର୍ଷ ପରେ ମୋତେ ଗେଷ୍ଟ ହିସାବରେ ଷ୍ଟେଜକୁ ଡକାଯାଉଥିବ, ଆଉ ସେଠିକାର ଷ୍ଟେଜରେ ଥିବା ଆଙ୍କର ମୋର କ'ଣ ଏଡ଼ିଫିକେସନ୍ କରି ଡାକିବ, ମୋତେ କେଉଁ ହିସାବରେ ସେ ଲୋକମାନଙ୍କ ପାଖରେ ପରିଚୟ ପ୍ରଦାନ କରିବ, ପରିଚିତ କରାଇବ, ସେଇଟା ହିଁ ମୋର ଶ୍ରଦ୍ଧାଞ୍ଜଳି। ତ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର କରିବେ।